ଦୋସ୍ତ ନମସ୍କାର। ଆଜି ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରିବା। ଟପିକ୍ଟି ହେଉଛି ଫାର୍ମର ରେଜିଷ୍ଟ୍ରେସନ୍। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଚାଷୀ ପଞ୍ଜୀକରଣ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ନୋଟିସ୍ ବାହାରିଛି। ତ ଏ ଚାଷୀ ପଞ୍ଜୀକରଣ କ'ଣ, ଏହି ବିଷୟରେ ଆଲୋଚନା କରିବା। ଫାର୍ମର ରେଜିଷ୍ଟ୍ରେସନ୍ ମୁଖ୍ୟତଃ ଦୁଇ ପ୍ରକାରର। ପ୍ରଥମ ହେଉଛି କୃଷି ବିଭାଗ ଅଣ୍ଡରରେ ଗୋଟେ, ଦ୍ୱିତୀୟଟି ହେଉଛି ସମବାୟ ସମିତି ବା କୋଅପରେଟିଭ୍ ସୋସାଇଟି ଅଣ୍ଡରରେ ଗୋଟେ। ପ୍ରଥମରେ ଯେଉଁ କୃଷି ବିଭାଗରେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ହୁଏ, ସେ ଫାର୍ମର ରେଜିଷ୍ଟ୍ରେସନ୍ ପରେ ଗୋଟେ ଫାର୍ମର ID generate ହୁଏ। ଏଥିରେ ଆପଣ ଚାଷ କାର୍ଯ୍ୟ ପାଇଁ ଯେକୌଣସି ଇକ୍ୱିପମେଣ୍ଟ କିଣିଲେ DBT ମାଧ୍ୟମରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କୁ ସହାୟତାଟି ମିଳିଥାଏ। ଇଏ ରେଜିଷ୍ଟ୍ରେସନ୍ ଜୀବନରେ ଆପଣଙ୍କୁ ଗୋଟେ ଥର ହିଁ କରିବାକୁ ପଡ଼ିବ। ଗୋଟେ ଥର କଲା ପରେ ଆଉ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟ ଫାର୍ମର ରେଜିଷ୍ଟ୍ରେସନଟି ଆପଣଙ୍କୁ ସମବାୟ ସମିତି ବା କୋଅପରେଟିଭ୍ ସୋସାଇଟି ଅଣ୍ଡରରେ କରିବାକୁ ପଡ଼େ, ଯେଉଁଟାକି ପ୍ରତିବର୍ଷ ଦୁଇଥର କରିବାକୁ ପଡ଼େ, ଗୋଟେ ଖରିଫ ଋତୁରେ ଆଉ ଗୋଟେ ରବି ଋତୁରେ। ଫାର୍ମର ରେଜିଷ୍ଟ୍ରେସନ୍ କଲେ ଆପଣ ଆପଣଙ୍କର ଉତ୍ପାଦିତ ଧାନକୁ ଧାନ ମଣ୍ଡିରେ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ବିକ୍ରି କରିପାରିବେ। ଚଳିତ ବର୍ଷ ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବୃଦ୍ଧି କରାଯାଇ 2040 ଟଙ୍କା ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଖରିଫ ଧାନ ଧାନ ମଣ୍ଡିରେ ବିକ୍ରୟ ପାଇଁ ଜୁଲାଇ 15 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଯାହାକି ଆଗାମୀ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ ଜମିରେ ଆପଣ ଚାଷ କାର୍ଯ୍ୟ କରୁଛନ୍ତି, ସେହି ଜମିର ପଟ୍ଟା କିମ୍ବା ପାଉତି, ତା ସହିତ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଓ ମୋବାଇଲ ନମ୍ବର ନେଇ ସମବାୟ ସମିତିରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ଏକ ଭାଗଚାଷୀ ହୋଇଥିବେ, ତେବେ ଜମି ମାଲିକର ପଟ୍ଟା, ତା ସହିତ ତାଙ୍କ ଆଧାର ଓ ଏକ ସହମତି ପତ୍ର ସହିତ ସମବାୟ ସମିତିରେ ଯୋଗାଯୋଗ କରିବେ। ଗୋଟେ ଜାଣିବା କଥା, ଫାର୍ମର ରେଜିଷ୍ଟ୍ରେସନର ଓଡ଼ିଶା ଗଭର୍ଣ୍ଣମେଣ୍ଟର କାଳିଆ ସ୍କିମ୍ କିମ୍ବା ବଳିଆ ସ୍କିମ୍ ସହିତ କୌଣସି ସମ୍ପର୍କ ନଥାଏ।